ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମହାଲକ୍ଷ୍ମୀ କିଚେନକୁ ସ୍ୱାଗତ। ଆଜି ବନେଇବା ଚଟପଟା ଆଇଟମ୍, ସମସ୍ତଙ୍କର ଫେଭରାଇଟ୍, ମାନେ 100%ରୁ 99% ସମସ୍ତଙ୍କର ଏଇଟା ଫେଭରାଇଟ୍, ଯେଉଁଟାକି ମୁଁ ଗୁପଚୁପ୍ ବନେଇବା ପାଇଁ ଯାଉଛି ଆଜି। ଆଉ ତା ପାଇଁ ଚାଲନ୍ତୁ, ମୁଁ ଗୋଟେ ରଖିନେଇଛି, ସାମାନ ରଖିନେଇଛି, ଯେଉଁଟାକି ତସଲା ଚକଟିବା ପାଇଁକା ଆମେ ନେଇଯିବା। ଦେଖନ୍ତୁ, ମୁଁ ମେଜରମେଣ୍ଟ କପ୍ରେ ଏଇଟା ମିନିମମ୍ କେତେ ଗ୍ରାମ ହେବ ଜାଣିନି, ତଥାପି 250 ଗ୍ରାମ ହେବ। ମୁଁ ସୁଜି ନେଇଯାଉଛି, ନାଇଁ, 150 ଗ୍ରାମ ଇଏ ହେବ, 250 ନୁହଁ। 150 ଗ୍ରାମ ସୁଜି ଯେତିକି, ମଇଦା ମଧ୍ୟ ସେତିକି ନେଉଛି। ଦେଖନ୍ତୁ, ମଇଦା ମଧ୍ୟ ମୁଁ ସେତିକି ନେଲି। ଆଉ ଅଟା ତାଠୁ ଟିକେ ଛୋଟ କପ୍ଟା, ତା ଦେହରୁ ଅଟା ନେଲି। ଏତିକି ଆମେ ପକାଇକି ପାଣି ଦେଇକି ୟାକୁ ଚକଟି ଦେବା। ମୁଁ ଗୋଟେ କପ୍ରେ, କଫି କପ୍ରେ ନେଇଛି ପାଣି। ତଥାପି ଚକଟି ସାରିଲା ପରେ କହିପାରିବି କେତେ ପାଣି ଖାଇବ। କପ୍ର ପାଣି ତ ପୁରା ଯାଇନି, ଅଧା ଦେଇଛି। ତାକୁ ବେଶୀ ମୋଟା କରିବାନି କି ବେଶୀ ପାଣିଆ କରିବାନି, ହାର୍ଡ଼ କରିବାନି, ସଫ୍ଟ ଧୋ ବନେଇବା। ମୁଁ ଆଉ ଟିକେ ପାଣି ଦେଉଛି। କପ୍ଟେ ପାଣିରୁ ଆହୁରି ତଥାପି ଅଛି ପାଣି। ନା, ଏତିକି ପାଣି ହେଇଯିବ ଆମର। ମୋର କପ୍ ପାଣିରୁ ଆହୁରି ତଥାପି ଏତିକି ପାଣି ଆହୁରି ବଳିଛି, ଏତିକି ପାଣି ବଳିଛି। ଏତିକି ପାଣି ନେଇଥିଲି, ଏତିକି ପାଣି ନେଇଥିଲି, ଏତିକି ପାଣି ବଳିଛି। ଆପଣ ଦେଖିକି ସେଇ ଅନୁସାରେ ଚକଟିବେ। ଏଇଟା ଆମ ପୁରା ଗୋଟେ ଧୋ ବନେଇଦେବା। ଧୋ ବନେଇକି ଆକୁ ଘୋଡ଼େଇକି ମିନିମମ୍ 20ରୁ 25 ମିନିଟ୍ ଛାଡ଼ିଦେବା। ଯେହେତୁ ସୁଜିଟା ପଡ଼ିଛି, ସେଇଟା ଟିକେ ସଫ୍ଟ ହେବା ପାଇଁ ଦେବା, ନହେଲେ ବେଶୀ ହାର୍ଡ଼ ହେଇଯିବ। ଆପଣ ମଇଦା ଯେତିକି ନେବେ, ସୁଜି ସେତିକି ନେବେ। ସରୁ ସୁଜିଟା ନେବେ ଆଉ ଅଟାଟା ତା'ର ଅଧା ନେବେ। ମାନେ ସୁଜି ମଇଦା ଯେତିକି ଯେତିକି ନେଇଥିବେ, ଗୋଟେ କପ୍ ଯଦି ଅଟା, ଗୋଟେ କପ୍ ଯଦି ମଇଦା, ତାହେଲେ ହାଫ୍ କପ୍ ଅଟା ନେବେ। ଅଟାଟା ନର୍ମାଲ୍ ସଫ୍ଟ ରଖିବ, ବେଶୀ ହାର୍ଡ଼ କରିବନି। ଆମର ବାହାରେ ଯେମିତି ଗୁପଚୁପ୍ ଖାଉଛନ୍ତି, ମୁଁ ଆପଣଙ୍କୁ ପୁରା ସେଇଭଳିଆ ଦେଖେଇବି, ତାଠୁ ଆହୁରି ଟେଷ୍ଟି। ଗୁପଚୁପ୍ର ଟେଷ୍ଟ ହେଉଛି ଖୋଳିକି ସଫ୍ଟ ଥିବା ଦରକାର, ତା ସହିତ ତା'ର ପାଣି ହେଉଛି ମେନ୍। ଆଳୁଟା ତ ଆପଣମାନେ ଯେମିତି ଯାହା ପକେଇକି ଚକଟି ଦେବେ, କିନ୍ତୁ ତା'ର ପାଣିଟା ହେଉଛି ମେନ୍। ତା'ର ଖଟା ପାଣିଟା ଯଦି ଠିକ୍ ସେ ମେଜରମେଣ୍ଟ ସବୁ ପଡ଼ିକି ହେଇଥିବ, ତାହେଲେ ସେଇଟାରେ ହିଁ ଗୁପଚୁପ୍ର ଟେଷ୍ଟ ବଢ଼େଇଥାଏ। ଦେଖନ୍ତୁ, ମୋର ଡୋଟା ବନିଗଲା। ଆକୁ ଆମେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଡୋଟା ବଢ଼ିଆ ଭାବେ ହେଇଗଲା। ଏବେ ଆକୁ ଆମେ ଘୋଡ଼େଇ ଦେବା। ଆକୁ ଘୋଡ଼େଇକି 10ରୁ 15 ମିନିଟ୍, ମିନିମମ୍ ଅଧଘଣ୍ଟା ହେଲେ ବି ଆହୁରି ବେଟର୍ ହେବ। ମୁଁ 20-25 ମିନିଟ୍ ଛାଡ଼ିଦେବି, ତାପରେ ଆକୁ ଆମେ ଛାଣିବା ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ତ ଡୋଟାକୁ ଚକଟିକି ରଖିଦେଇଛେ, ସେଇଟା ସଫ୍ଟ ହେବା ପାଇଁ ଛାଡ଼ି ଦେଇଛେ। ଏବେ ତା'ର ମେନ୍ ପାର୍ଟ, ଯେଉଁଟାକି ତା'ର ପାଣିଟା, ଆମର ଗୁପଚୁପ୍ ପାଣିଟା ହେଉଛି ମେନ୍। ତା ପାଇଁକା ମୁଁ ଏଠି ଦେଖନ୍ତୁ, ମୁଁ ପୋଦିନା ପତ୍ର ଧୋଇକି ପାଣିରେ ରଖିଛି। ତାକୁ ଛାଣିକି ମୁଁ ଏକାଥରେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ପୋଦିନା ପତ୍ର, ଅଳ୍ପ ପୋଦିନା, ତଥାପି ଏତେ ଖଣ୍ଡେ ହେବ ପୋଦିନା ପତ୍ର। ଆଉ ଧନିଆ ପତ୍ର ବି କାଟିକି ରଖିଛି। ଦେଖନ୍ତୁ, ଧନିଆ ପତ୍ର ବି ଦେଇଦେଉଛି। ଇଏ ହେଉଛି ପାଣି ପାଇଁ ମେନ୍ ଜିନିଷ। କଞ୍ଚା ଲଙ୍କା ରାଗ ଅଛି, ମୁଁ ତଥାପି ତିନିଟା ନାଇଁ, ଦୁଇଟି ଲଙ୍କା ମୁଁ ଦେଇଦେଉଛି। ଆଉ ରାଗ ହେଇଯାଇପାରେ, ଡର ଲାଗୁଛି। ଆଉ ରାଗ ହେଲେ ବି ଚଳିବ, ତିନିଟା ଲଙ୍କା। ଯଦି ଆପଣ ଅଧିକା ରାଗ ଖାଇବାକୁ ଚାହାନ୍ତି, ତାହେଲେ ଅଧିକା ପକାଇବେ। ମାନେ ବିନା ପିଆଜ ରସୁଣ ସେମାନେ ଜିନିଷ ଆଡ଼୍ କରିବେନି, କିନ୍ତୁ ଖଟା ପାଣିର ଟେଷ୍ଟ ବଢ଼ାଏ ଏଇଟା। ଦେଖନ୍ତୁ, ଗୋଟିଏ କୋଲା ମୁଁ ରସୁଣ ନେଇଛି, ପିଆଜ ରସୁଣ। ଏଇଟା ଗୋଟିଏ କୋଲା ରସୁଣ ବହୁତ ବଢ଼ିଆ ଟେଷ୍ଟ କରିବ, ତାକୁ ନେଇଛି। ଆମ୍ବ କଷି ଅଦା ଦେଖନ୍ତୁ କେତେ ଛୋଟିଆଟେ, ମୁଁ ତାକୁ ନେଇଛି। ତାକୁ କାଟିକି ମୁଁ ନେଇଯିବି। କାହିଁକିନା ଗ୍ରାଇଣ୍ଡିଙ୍ଗ କଲାବେଳେ ନହେଲେ ସେ ସେମିତି ଗୋଟା ରହିଯିବ। ମୁଁ ତାକୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଉଛି। ଦେଖନ୍ତୁ, କାଟିଦେଲି, କାଟିକି ପକାଇ ଦେଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଗ୍ରାଇଣ୍ଡିଙ୍ଗ କରିଦେଇ ତାପରେ ଆଉ ଯାହା ମିଶାଇବା କଥା ମୁଁ ଆପଣଙ୍କୁ ଦେଖେଇବି। ହଁ, ଏବେ ମୁଁ ତ ଗ୍ରାଇଣ୍ଡିଙ୍ଗ କରିଦେଇଛି ପାଣିଟା। ଦେଖନ୍ତୁ, ଏଇଠି ଏଇଟାକୁ ଢାଳିଦେଲି। ଆ ଦେହରେ ଆହୁରି ବହୁତ କିଛି ଜିନିଷ ମିଶିବ, ଯେଉଁଟାକି ବହୁତ ଟେଷ୍ଟ। ମୁଁ ଆଉ ଟିକେ ପାଣି ଆଣୁଛି ମିଶେଇ। ଖଟା ପାଣିଟା ଯେହେତୁ ଏତକ କରିଛି, ଆହୁରି ପାଣି ବି ଦିଆହେବ। ମୁଁ ଚାଖି ସାରିଲା ପରେ ପାଣି ଦେବି। ତ ଆମର ମିଶିକି ରହିଲା ସେଥିରେ କଞ୍ଚା ଲଙ୍କା, ଆମ୍ବ କଷି ଅଦା, ପୁଦିନା ପତ୍ର ଆଉ ଧନିଆ ପତ୍ର। ଏଠି ମୁଁ ତେନ୍ତୁଳି ବତୁରେଇକି ରଖିଛି। ତେନ୍ତୁଳିର ସବୁତକ ଦେବିନି, କାହିଁକିନା ଲେମ୍ବୁ ବି ଚୁପୁଡ଼ିକି ମୁଁ ଅଳ୍ପ ଦେଇଛି। ମୁଁ ଚାଖିଲା ପରେ ଆଉ ଦେବି, କାହିଁକିନା ପାଣିଟା ଯେତେବେଳେ ରେଡ଼ି କରିବେ ଟିକେ ଚାଖୁଥିବେ। ତାପରେ ବ୍ଲାକ୍ ସଲ୍ଟ ମୁଁ ଦେଇଦେଇଛି, ଅନୁମାନିକ ଦେଇଦେଇଛି, ମିନିମମ୍ ଗୋଟେ ଚାମଚ ଖଣ୍ଡେ। ଚାଟ୍ ପାଉଡ଼ର ବି ଦେଇଦେବା। ମୁଁ ଆମଚୁର ପାଉଡ଼ର ରଖିନି, ତେଣୁକରି ଚାଟ୍ ପାଉଡ଼ର ମୁଁ ଦେଇଦେଉଛି। ଆପଣ ଜଲଜିରା ବି ୟୁଜ୍ କରିପାରିବେ, କିନ୍ତୁ ଜଲଜିରାର କିଛି ଦରକାର ବି ପଡ଼ିବନି, କାହିଁକିନା ଏଇଥିରେ ହିଁ ହେଇଯାଏ। ଆଉ ଚାଟ୍ ପାଉଡ଼ର ମୁଁ ବି ଦେଇଦେଇଛି ହାଫ୍ ଚାମଚ ଖଣ୍ଡେ। ମୁଁ ରଖିଛି ଭଜା ଜିରା ଗୁଣ୍ଡ, ତାର ଫ୍ଲେଭର୍ ହେଉଛି ବହୁତ ବଢ଼ିଆ, ସବୁଠୁ ବଢ଼ିଆ ହେଉଛି ଭଜା ଜିରା ଗୁଣ୍ଡର। ଦେଖନ୍ତୁ, ଭଜା ଜିରା ଗୁଣ୍ଡ ମୁଁ ହାଫ୍ ଚାମଚ ଖଣ୍ଡେ ଦେଇଛି, ବେଶୀ ଦେଉନି, ବେଶୀ ଦେଲେ ତାର କଡ଼ା ପିତା ଅଂଶ ଆସିଯିବ। ଆମ୍ବ କଷି ଅଦା ମୁଁ ଏଠି ଗ୍ରେଟେଡ଼ କରି ରଖିଛି, ତାକୁ ବି ଦେଇଦେଉଛି। ଆଉ ରହିଲା ଆମର ଲେମ୍ବୁ ଚୁପୁଡ଼ିବା। ମୁଁ ଗୋଟେ ଲେମ୍ବୁ ପୁରା ଦେଇଦେଉଛି, ଗୋଟେ ଲେମ୍ବୁ ଦେଖନ୍ତୁ। ଏଥିରେ ଆହୁରି ପାଣି ମିଶିବ, କାରଣ ପାଣିଟା ଚାଖିକି ଇଏ କରିବାକୁ ପଡ଼ିବ। ତାପରେ ବ୍ଲାକ୍ ସଲ୍ଟ ଦେଇଥିଲି ମୁଁ, ଆହୁରି ଆଉ ଟିକେ ହାଫ୍ ଚାମଚ ଖଣ୍ଡେ ମୁଁ ସାଧା ଲୁଣ ଆମର ଦେଉଛି। ଏଇତକ ମିଶେଇ ଦେଇଛି। ମୁଁ ଟିକେ ଚାଖିକି କହୁଛି ଆପଣଙ୍କୁ। ସବୁ ବଢ଼ିଆ ଭାବେ ପରଫେକ୍ଟ ହେଇଯାଇଛି, ତଥାପି ଆହୁରି ପାଣି ମିଶିବ। ମୁଁ ଆହୁରି ଗୋଟେ କପ୍ ପାଣି ଦେଖନ୍ତୁ ଦେଉଛି। ବଢ଼ିଆ ଭାବେ ହେଇଛି ପାଣିଟା। ମୁଁ ଚାଖିକି ଏପଟୁ କହୁଛି ଆପଣ, କ୍ୟାମେରା ସାମ୍ନାକୁ ମୁଁ ଯାଇନି। କ୍ୟାମେରା ସାମ୍ନାକୁ ଯିବି କେତେବେଳେ? ଯେତେବେଳେ ମୋର ସବୁ ରେଡ଼ି ହେଇଯିବ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଖାଇକି ଆପଣଙ୍କର ନାଳ ବାହିବି। କାହିଁକିନା ଏ ଜିନିଷରେ ଇଏ ତ ମୋର ହେଉଛି ସବୁଠୁ ଫେଭରାଇଟ୍, ବହୁତ ଫେଭରାଇଟ୍ ଇଏ ମୋର। ଯେକୌଣସି ମାର୍କେଟ ଯାଇଥିଲେ ମୋର ଗୋଟେ ଜାଗା ମୁଁ ରଖିଛି, ଯେହେତୁ ମୁଁ ଟଙ୍କପାଣି ରୋଡ଼ରେ ରହୁଛି, ଟଙ୍କପାଣି ଗାଁରେ କିନା ବରଗଡ଼ ଦେଇକି ଆସେ ନା ମାର୍କେଟ, ସେ ବରଗଡ଼ ପାଖରେ କିନା ଗୋଟେ ଗୁପଚୁପ୍ ଦିଏ, ତାର ମୋତେ ବହୁତ ଟେଷ୍ଟ ଲାଗେ। ମୁଁ ସେଇଠି ଖାଏ, ବେଶୀ ନାହିଁ, 20 ଟଙ୍କାରେ ଖାଇକି ଆସିବି। ସେ ଯେତିକି ବି ଦେଉ ବହୁତ ଭଲ ଲାଗେ। ଗୋଟେ ବର୍ଷ ହେଲା ଖିଆ ହେଇନଥିଲା, ଯେହେତୁ ଆମର ଲକଡାଉନ୍ ହେଇଯାଇଥିଲା, କରୋନା ମାଡ଼ି ଯାଇଥିଲା। ଆଉ ମ୍ୟାରେଜ୍ କି ପାର୍ଟି ଫଙ୍କସନ୍ରେ ଗଲେ ମୁଁ ଆଗ ଅନେଇଥିବି ଗୁପଚୁପ୍ କେଉଁଠି ଅଛି, କାହିଁକିନା ଗୁପଚୁପ୍ଟା ଆଗ ଗୁପଚୁପ୍ ଖାଇଦେବି, ଯାହା ବି ହେଲେ 10-15ଟା ଆଗ ଗୁପଚୁପ୍ ଖାଇଦେବି। ତାପରେ ଷ୍ଟାର୍ଟର୍ସରେ ଯାହା ଥିବ ଅଳ୍ପ ଟିକେ କିଛି ଖାଇଦେବି। ମେନ୍ କୋର୍ସରେ ଯାହା ଖାଇଦେବି, ଯଦି ମେନ୍ କୋର୍ସ ଭଲ ନ ଲାଗିଲା ମୁଁ ଗୁପଚୁପ୍ ଖାଇ ପେଟ ପୂରେଇ ଦିଏ, କାରଣ ମୋର ଏତେ ଫେଭରାଇଟ୍ ଗୁପଚୁପ୍। ମୋର ଚାଟ୍ ଫାଟ୍ରେ ଏତେ ଭଲ ନୁହଁ, ମୋତେ ଗୁପଚୁପ୍ ରହିଲା। ପାଣିଟା ଆମର ରେଡ଼ି ହେଇଗଲା। ମୋତେ ଗୁପଚୁପ୍ ବହୁତ ପସନ୍ଦ, ସମସ୍ତଙ୍କୁ ଆପଣମାନଙ୍କୁ ବି ବହୁତ ପସନ୍ଦ ହେଇଥିବ ମୁଁ ଜାଣିଛି। ଆଉ ପାଣି ରେଡ଼ି, ଆମେ ଏଥର କିନା ଛାଣିବା ପାଇଁ ରେଡ଼ି କରିବା। ଦେଖନ୍ତୁ, ଢୋଟା ମୋର ଏଠି ହେଇଯାଇଛି। ଆଉ ଆକୁ ଆମେ ବେଲିବାର ଷ୍ଟାର୍ଟ କରିବା। ତେଲ କଡ଼େଇ ମୁଁ ସିମ୍ରେ ବସେଇ ଦେଇଛି। ଆକୁ ବେଲିକି ତାପରେ ଆମେ ଗୁପଚୁପ୍ ଖୋଳି ଗୁଡ଼ା ଛାଣିବା। ଗୋଟେ ଛୋଟ ଗୁଳା ନେଇଯିବା, ଆଉ ଟିକେ ଛୋଟ ନେଇଯିବା, ନହେଲେ ମୋଟା ହେଇଯିବ। ଟିକେ ଛୋଟ ନେଇଯିବା, ଟିକେ ଅଏଲ୍ ଦେଇଦେବା। ଆମେ ଅଟାରେ ବେଲିବାନି, ଟିକେ ଅଏଲ୍ ଦେଇଦେଇକି ବେଲିବା। ଏଟା ଘୋଡ଼େଇକି ରଖିଦେଇଛି।
ତାକୁ ପତଳା କରିକି ବେଲିବା। ଆଉ ପତଳା କରିକି ଟିକେ ବେଲିବା। ଆପଣ ଗ୍ଲାସ୍ରେ ବି କାଟିପାରିବେ ଆଉ ଛୋଟ ଛୋଟ ଗୁଳା କରିକି ବି ବେଲି ପାରିବେ। ମୁଁ ଦୁଇଟା ଯାକ ଆପଣଙ୍କୁ ଦେଖେଇଦେବି କେମିତି। ଏଥର ଆଉ ତାକୁ ଉଠେଇବାନି, ଏମିତି ଟିକେ ବେଲିଦେବା। ବେଲଣା ପଟାଟାକୁ ବୁଲେଇ ବୁଲେଇବା। ଓହୋ, ବେଲଣା ପଟା ଟେକି ହେଇଯାଉଛି, କଚି ହେଇଯାଉଛି ବେଲଣା ପଟା। ଟିକେ ମୋଟା ଅଛି, ଆଉ ଟିକେ ବେଲିକି ଆମେ ତଳକୁ ନେଇ ଆସିବା, ଯାହାକି ସେ ପତଳା ହେଇଯିବ। ବୁଲେଇ ଦେଲେ ଆମକୁ ଟିକେ ସୁବିଧା ହେବ ଉଠେଇଦେଲେ, ଆଉ ଯାହା ହେଇଥିବ ପତଳା ହେଇ ଆସିବ। ମୋଟା ଯାକ ତଳକୁ ପଳେଇ ଆସିଲେ ମଝିଟା ପତଳା ଆସିଯିବ। ଅତି ପତଳା ବି କରିବେନି, ଯେଉଁଠିକି ଅତି ପତଳା କଲେ ଫୁଲିବନି। ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି, ଛୋଟ ଗ୍ଲାସ୍ଟେ, ଗ୍ଲାସ୍ରେ କାଟିଦେବା। ଯେଉଁଟାକି ଆମର ଗୁପଚୁପ୍ର ସାଇଜ୍ଟା ଠିକ୍ ଆସିଯିବ, ରାଉଣ୍ଡ ରାଉଣ୍ଡ ସେପ୍ ବି ଆସିବ। ଦେଖନ୍ତୁ, ମୁଁ ଏଟାକୁ ଉଠେଇ ନେଲି। ଏଟାକୁ ଆଉଥରେ ବେଲିଦେବା। ଆମର ଗୁପଚୁପ୍ ଏତିକି ବାହାରିଗଲା, ମିନିମମ୍ 8ଟା ଖଣ୍ଡେ ପିସ୍ ବାହାରି ପଡ଼ିଛି। ଏଟାକୁ ଥୋଇ ଦେଇଥିବା ଗୋଟେ ସାଇଡ଼୍ରେ। ତାକୁ ମୁଁ ସାଇଡ଼୍ରେ ରଖିଦେଲି ଗୋଟେ ପ୍ଲେଟ୍ରେ। ଆଉ କିଛି ବେଲିକି ବି ଦେଖାଉଛି, ଛୋଟ ଛୋଟ ଗୁଳା କରିଛି, ସେଇ ସାଇଜ୍ର ବେଲିଦେବା। ମୁଁ ଟୋଟାଲି ଅଟା କି ମଇଦା ପାଉଡ଼ର କିଛି ୟୁଜ୍ କରୁନି, ସେମିତି ଟିକେ ଅଏଲ୍ ମାରିଦେଇଛି, ମାନେ ହେଲେ ଶୁଖିଲା ରହିବ ଗୁପଚୁପଟା, ଅଏଲ୍ ରହିବନି। ଏକରେ ଅଏଲ୍ରେ ତ ଛଣା ହେବ, ତେଲ ଧରିବନି ଏମିତି। ଏତିକି ବେଲି ଦେଇଥିବା, ତାପରେ ଛାଣିବା ଦେଖିବା। ଏମିତି ବେଲି ପାରିବେ ଆଉ ବି କାଟି ବି ପାରିବେ ବେଲିକି। ମୁଁ ଦୁଇଟା ଆଗ ଦୁଇ ପ୍ରକାର କରିଛି, ଦୁଇ ପ୍ରକାର ଆଗ ଛାଣିବା। ଦେଖନ୍ତୁ, ତେଲ କଡ଼େଇ ମୋର ବସିଯାଇଛି। ତେଲ ବି ମୁଁ ଦେଇଛି, ଯେହେତୁ ବ୍ଲାକ୍ କଡ଼େଇ ମାନେ ଦେଖାଯାଉନି, ଫ୍ଲାସ୍ ପଡ଼ୁନି ବୋଧେ, ଲାଇଟ୍ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଆମେ ଟିକେ ଆଗ ପକାଇଦେବା, ତେଲ ଗରମ ହେଲା କି ନାହିଁ ଜାଣିବା। ହଁ, ତେଲ ଗରମ ହେଲାଣି। ଏବେ ପକାଇବା। ପକେଇକି ସାଙ୍ଗେ ସାଙ୍ଗେ ଏମିତି ଚଟୁ ମାରୁଥିବେ, ନହେଲେ ଫୁଲିବନି। ଦେଖନ୍ତୁ, ଦେଖିଲେ କେତେ ବଢ଼ିଆ ଭାବେ ଫୁଲୁଛି, ଗୋଟେ ଫୁଲିଲାନି। ତା ଦେହରେ ବି ଇଏ ହେଲା ବେଳକୁ ଗୋଟେ ଦୁଇଟା ରହିଯାଏ, ଫୁଲେନି। କିନ୍ତୁ କଟାଠୁ ଯଦି ଗୋଟେ ଗୋଟେ ବେଲିବେ ଯେଉଁଟା, ସେଇଟା ବଢ଼ିଆ ଭାବେ ଫୁଲେ। କଟାଟା ଯେତିକି ଇଏ ନୁହଁ ସେ, କାରଣ ସେଇଟା ପ୍ରେସର୍ ପଡ଼ିଯାଏ, କିନ୍ତୁ ବେଲାଟା ଗୋଟେ ଗୋଟେ ବେଲା ହେଇଥାଏ, ସେଗୁଡ଼ାକ ବଢ଼ିଆ ଫୁଲେ। ସେଗୁଡ଼ାକ ମୋର ଏଇଟା ବେଲା ହେଇଥିଲା ଆଉ ଇଏ କଟା ବାଲା କରିଛି।
ବେଲାଟା ଟିକେ ବଡ଼ ଆସିଯାଇଛି। ଗୁପଚୁପ୍ ବାଲା କ'ଣ ତାଙ୍କର ଅଛି ପୁରୀ ମେକର୍, ଯେଉଁଟାକି ଆମର ପୁରୀ ପ୍ରେସ୍ କରାଯାଏ, ସେଇଥିରେ ସେମାନେ କରନ୍ତି। ମୋର ତ ପୁରୀ ମେକର୍ ନାହିଁ, ମୁଁ ଆପଣଙ୍କୁ ବେଲିକି ଦେଖାଇ ଦେଉଛି। ଆଉ ସଦାବେଳେ ଚକଟାଟାକୁ ଘୋଡ଼େଇକି ରଖୁଥିବେ, ନା ଶୁଖିଗଲେ ବି ଟାଣ ହେଇଯିବ, ବେଲିଗଲେ ଫାଟିବ ସେଗୁଡ଼ାକ। କିନ୍ତୁ ଗୋଟେ ଗୋଟେ ଟିକେ କରୁଥିବେ, ନହେଲେ ଗୋଟେ ପାଖ ପୋଡ଼ିଯିବ, ଗୋଟେ ପାଖ କଞ୍ଚା ରହିଯିବ। ଯେଉଁଟା ନ ଫୁଲିଛି ତାକୁ କାଢ଼ିଦେବା। ଏଗୁଡ଼ାକ ହେଇଗଲାଣି, ୟାକୁ ବି କାଢ଼ିଦେବା। ଦେଖନ୍ତୁ, ଟିକେ ମାନେ ଟିକେ ଚୁଟୁ ମାରିଦେବେ, ବଢ଼ିଆ ଭାବେ ଫୁଲିଯିବ। ଛାଣା ଚୁଟୁ ମାରିଦେଲେ ବଢ଼ିଆ ଭାବେ ଫୁଲିବ। ଯିଏ ନ ଫୁଲିବା କଥା ଫୁଲିବନି। ଏଇଟା ଫୁଲିଗଲା ବଢ଼ିଆ ଭାବେ। ଦେଖନ୍ତୁ, ଇଏ ବି ଫୁଲିଗଲା। କଟାଠୁ କିନ୍ତୁ ବେଲାଟା ଭଲ ଫୁଲୁଛି। ବେଲିଆଟା ସିନା ପରିଶ୍ରମ ପଡ଼ିବ, କିନ୍ତୁ କଟାଟା ଶୀଘ୍ର ହେବ। କିନ୍ତୁ ଆମେ ଘରେ କଲେ ଯଦି ଗୋଟେ ଗୋଟେ ବେଲିକି କରିବା, ବହୁତ ବଢ଼ିଆ ଭାବେ ଫୁଲୁଛି ସେଗୁଡ଼ାକ, ବଢ଼ିଆ ଭାବେ ଫୁଲିବ ବି। ଆପଣ ଗୋଟେ ଗୋଟେ ଘରେ ଦୁଇ ଜଣ ହେଇଥିବେ ଯଦି, ଜଣେ ବେଲି ଦେଲେ ଜଣେ ଛାଣିଦେବେ ଯଦି, ବଢ଼ିଆ ଭାବେ ହେଇଯିବ। ଆଉ ଘରେ କଲେ ଟିକେ ସଫିସିଏଣ୍ଟ ଖାଇହେବ, ମନ ଖୁସି କରି ଖାଇହେବ। ବାହାରେ ତ କିଣିକି ଖାଇବା କଥା, ଖାଇଲେ ବି ବାହାରେ ବି ସେମାନେ ହାତରେ ଘାଣ୍ଟି ଘାଣ୍ଟି ଦେଉଛନ୍ତି। ସିଏ ତ ଯାହା ବି ହେଲେ ମନ ସମ୍ଭାଳେନି। ଗୁପଚୁପ୍ ଜିନିଷକୁ କିଏ ଛାଡ଼େ? ଦେଖିଲା ମାନେ ତ ପାଟିରୁ ପାଣି ଆସିଯାଉଛି। ଆଉ ମୁଁ ତ ଟୋଟାଲି ଛାଡ଼ିପାରେନି। ବର୍ଷେ ପାଖାପାଖି ଗୁପଚୁପ୍ ଖିଆ ବନ୍ଦ ହେଇଥିଲା। ଦେଖି ଦେଖି ଆସି ଲୋକମାନେ ଖାଆନ୍ତି, ତଥାପି ମାସ୍କ କାଢ଼ିକି ହେଲେ ମନକୁ ବୁଝେଇକି ଘରକୁ ପଳେଇ ଆସେ। ଦୁଇଥର ଖୋଳି କିଣିକି ଆଣି ଘରେ କରି ଖାଇଛି। ମୁଁ କହିଲି ନାଇଁ, ଆଜି ଟିକେ ଘରେ ଗୁପଚୁପ୍ ବନେଇବା। ହଜବେଣ୍ଡଙ୍କର ବି ଭାରି ଇଚ୍ଛା, ତୁ ଘରେ ଗୁପଚୁପ୍ ବନା। ଆଉ ଘରେ ଗୁପଚୁପ୍ ବନେଇଲି, ଆପଣମାନଙ୍କୁ ବି ସେୟାର କରୁଛି। ଦେଖନ୍ତୁ, ବଢ଼ିଆ ଭାବେ ଫୁଲିଗଲା। ଏଗୁଡ଼ା ମୋର ବେଲା ଗୁଡ଼ାକ, କାହିଁକିନା ସିଏ ତ ଯେଉଁ ପଡ଼ିଥିଲା ମଝି ମଝି ଗୁଡ଼ା ଫୁଲୁନଥିଲା। ଏଗୁଡ଼ା ବେଲା ହେଇଛି ବୋଲି ବଢ଼ିଆ ଭାବେ ଫୁଲି ଯାଉଛି। କଟାଠୁ ବେଲାଟା ବହୁତ ବଢ଼ିଆ ଭାବେ ଫୁଲୁଛି। ଦେଖନ୍ତୁ, ଫଟକିନା ଉଠି ଯାଉଛି, କିନ୍ତୁ କଟାଟା ଟିକେ ନିଦା ରହିଯାଉଛି। ଏମିତି ଆପଣ ଛାଣିବେ ସବୁ। ଏବେ ଗୁପଚୁପ୍ ଗୁଡ଼ା ମୁଁ ଏମିତି ସବୁ ଛାଣି ନେଉଛି। ଦେଖନ୍ତୁ, ମୁଁ ଆଳୁ ସିଝା ନେଇଯାଇଛି। ମୋର ଗୁପଚୁପ୍ ବି ରେଡ଼ି ହେଇସାରିଛି। ଆଳୁ ସିଝା ନେଇଯାଇଛି। ଆଳୁ ସିଝାରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଟିକେ ଜିରା ଲଙ୍କା ଗୁଣ୍ଡା ଟିକେ ଦେଇଦେବା। ରାଗ ଟିକେ ଦରକାର, ଯେତିକି ରାଗ ଖାଇବେ ସେତିକି ଦେବେ। ମଟର ସିଝା ରଖିଛି, ମଟର ସିଝା ଦେଇଦେବା। ଆଉ ଏଠି ଧନିଆ ପତ୍ର କାଟିକି ରଖିଛି, ପିଆଜ ରଖିଛି, ପିଆଜ ବି ଦେଇଦେଉଛି। ଆକୁ ଆମେ ଏଥର ଚକଟି ଦେବା। ଆଉ ଟିକେ ଖଟା ପାଣି ଯେଉଁ କରିଛି, ଏଇ ଖଟା ପାଣିରୁ ଜଷ୍ଟ ଚାମଚେ 2 ଚାମଚ ଖଣ୍ଡେ ଦେଇଦେବା, ବେଶୀ ନାହିଁ, ଟିକେ ତା'ର ମାନେ ଟେଷ୍ଟ ଆଣିବା ପାଇଁ। ଆମେ ଆକୁ ଢାଳିଦେବା। ଏଥର ଆମର ଗୁପଚୁପ୍ ପାଇଁ ଆଳୁ ରେଡ଼ି ହେଇଗଲା। ଯେଉଁମାନେ ପିଆଜ ନ ଖାଇବେ, ପିଆଜଟାକୁ ଟୋଟାଲ୍ କାଢ଼ିଦେବେ। ଯାହା ୟୁଜ୍ କରିଛି ଖଟା ପାଣି, ରସୁଣ କାଢ଼ିଦେବେ, ଏଥିରୁ ପିଆଜ କାଢ଼ିଦେବେ, ପୁରା ଟେଷ୍ଟ ବହୁତ ବଢ଼ିଆ ରହିବ। ଆଉ କିଛି ଦରକାର ନାହିଁ। ମୁଁ ଆଜି ପିଆଜ ବାରି ଅଛି ବୋଲି ପିଆଜରେ କରିଦେଉଛି। ସାଧାରେ ତ ଗୁପଚୁପ୍ ବି ବହୁତ ବଢ଼ିଆ ଲାଗେ, କାହିଁକିନା ସାଧାରେ ଗୁପଚୁପ୍ ମାନେ ତା ତ ଖଟା ପାଣି ବହୁତ ଟେଷ୍ଟ, ଆଉ କିଛି ଦରକାର ନାହିଁ। ଆମର ରେଡ଼ି ହେଇଗଲା ଆଳୁ ମଧ୍ୟ। ଆଉ ଏଥର ଗୁପଚୁପ୍ ରେଡ଼ି କରିବା। ଦେଖନ୍ତୁ, ଆଳୁ ରେଡ଼ି ହେଇଗଲା, ଗୁପଚୁପ୍ ଖୋଳି ବି ରେଡ଼ି ହେଇଗଲା, ଆଉ ପାଣି ବି ମୋର ରେଡ଼ି ହେଇକି ଏଠି ଅଛି। ଏବେ ଗୁପଚୁପ୍ ଷ୍ଟାର୍ଟ କରିବା। ତାର ଆଉ କ'ଣ ଦେଖି ଗୁପଚୁପ୍ କେମିତି ରେଡ଼ି କରିବା। ଦେଖନ୍ତୁ, ମୋର ଖୋଳି ବି ପୁରା ବହୁତ ସଫ୍ଟ ଖୋଳି ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ଖୋଳି ହେଇଛି। ଏଇଠି ମୁଁ ଆଉ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସଫ୍ଟ ଅଛି, ଦୁଇ ପଟାକ ସଫ୍ଟ ଅଛି। ଆମେ ଆଳୁ ଟିକେ ପୂରେଇ ଦେଲେ, ଆଉ ଟିକେ ପାଣି ମଧ୍ୟ ଚାମଚିରେ ମୁଁ ଏଠି ପାଣି ଟିକେ ନେଇ ଆସୁଛି। ଦେଖନ୍ତୁ, ମୁଁ ଆଗ ଗୋଟେ ଟେଷ୍ଟ କରିଦେଉଛି। ବଢ଼ିଆ ହେଇଛି। ଦେଖନ୍ତୁ, ମୋର ଗୁପଚୁପ୍ ରେଡ଼ି, ଆଳୁ ରେଡ଼ି, ଖଟା ପାଣି ରେଡ଼ି। ମୁଁ ଗୋଟେ ତ ଖାଇସାରିଛି, ଆଉ ସମ୍ଭାଳି ପାରୁନି, ଆଉ ଗୋଟେ ବି ଟ୍ରାଏ ନେଇଯାଉଛି। ଆପଣମାନେ ବି ଏମିତି ଘରେ କରିବେ, ବହୁତ ଟେଷ୍ଟି ହେଇଛି। ଘରେ କରିବେ। ମୁଁ ଆଉ କିଛି ଅଧିକା କହିବିନି। ଆପଣମାନେ ଦେଖିକି ଯାହା ସିଲେକ୍ସନ୍ କରିବେ, ଯାହା ଆପଣଙ୍କ ଇଚ୍ଛା ତାହା କରିବେ। କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହା କରିବା କଥା କରିବେ। ମୁଁ ଆଉ ସମ୍ଭାଳି ପାରିବିନି। ସେପଟେ ବି ମୋର ଛୁଆମାନେ ବି ଆଉ ସମ୍ଭାଳି ପାରୁନାହାନ୍ତି। ମୁଁ ଲାଷ୍ଟକୁ ରୋଷେଇ ଘର କବାଟ ବି ଦେଇଦେଇଛି। ମୁଁ ଏତକ ବନ୍ଦ କରିଦେଇକି ନହେଲେ ସେମାନଙ୍କ ପାଖକୁ ଯାଉଛି ଏରି ମୁଁ।